ଭଗବାନ ଶିବଶଙ୍କର କହିଲେ, ଗଙ୍ଗା ବ୍ୟସ୍ତ ହୁଅ ନା, ତୁମ ପାଖରେ ଯେଉଁମାନେ ସ୍ନାନ କରିବାକୁ ଆସିବେ ସମସ୍ତେ ପାପୀ ନୁହନ୍ତି। ଏ ଦୁନିଆରେ ବହୁତ ପୁଣ୍ୟାତ୍ମା ସାଧୁମାନେ ଅଛନ୍ତି, ପୁଣ୍ୟାତ୍ମା ବହୁତ ମହାତ୍ମା ମାନେ ଅଛନ୍ତି, ଯେଉଁମାନଙ୍କର ଜୀବନ କେବଳ ପର ଉପକାର କରିବା ପାଇଁ ଉଦ୍ଦିଷ୍ଟ। ଭୋର୍ଜତରୁ ସମ ସନ୍ଥ କୃପାଲା, ପରହିତ ନୀତି ସହ ବିପତ୍ତି ବିଶାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସନ୍ଥ ସହଇ ଦୁଃଖ ପରହିତ ଲାଗି, ପର ଦୁଃଖ ଦେଖି ଅସନ୍ତ ଭାଗି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସନ୍ତ ହୃଦୟ ନବନୀତ ସମାନା, କହା କବିନ୍ଧା ପର କହଇ ନ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନିଜ ପରିତାପ ଦ୍ରବଇ ନବନୀତା, ପର ଦୁଃଖ ଦ୍ରବଇ ସନ୍ତ ସୁପୁନୀତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏଇ ଯେଉଁ ସନ୍ଥମାନେ ମହାତ୍ମାମାନେ ପରହିତ ନୀତି ସହ ବିପତ୍ତି ବିଶାଲା, ଅନ୍ୟର ଉପକାର କରିବା ପାଇଁ ନିଜର ସବର ସର୍ବସ୍ୱ ତପସ୍ୟାକୁ ଦାନ କରିଦିଅନ୍ତି ସଂସାର ପାଇଁ। ସମସ୍ତେ ପାଖଣ୍ଡି ନୁହଁ, ସମସ୍ତେ ଢୁଙ୍ଗି ନୁହଁ। ଦୁନିଆରେ ବହୁତ ପୁଣ୍ୟାତ୍ମା ସନ୍ଥ ମହାତ୍ମା ମାନେ ଅଛନ୍ତି, ଅନବରତ ତପସ୍ୟା କରୁଛନ୍ତି ଜଗତର କଲ୍ୟାଣ କରିବା ପାଇଁ। ସେଇ ସନ୍ଥ ମହାତ୍ମା ମାନେ ଆସିବେ, ପ୍ରୟାଗ ତୀର୍ଥରେ ସ୍ନାନ କରିବେ, ଗଙ୍ଗାରେ ସ୍ନାନ କରିବେ, ତୁମ କୂଳରେ ବସିବେ, ଜପ ତପ ଧ୍ୟାନ କରିବେ। ସେଇ ପୁଣ୍ୟାତ୍ମା ସନ୍ଥ ମହାତ୍ମା ମାନଙ୍କୁ ଦର୍ଶନ କରି ଗଙ୍ଗା ତୁମ ପାପ ଛାଡ଼ିଯିବ। ଭାଗବତ ଲେଖା ହେଇଛି କଥା, ମନକୁ କହୁନି। ଆମର ଏଠି 3 ଦିନ ଯେ ଆମର ଯେଉଁ ରାମଚରିତ ମାନସ କଥା ଭାବୁଛି 3 ଦିନ କରିବା, କାରଣ ବର୍ତ୍ତମାନ ଚାଲିଛନ୍ତି ପ୍ରବଚନ ଏଠି ପ୍ରୟାଗ ତୀର୍ଥ, ଇଏ ବି ବର୍ତ୍ତମାନ ପ୍ରୟାଗ ତୀର୍ଥ ହେଇଯିବ। ଆପଣ ଯେଉଁମାନେ ଏଠି ଆସି ସବୁଦିନ ଶୁଣିବେ କଥା, ପ୍ରୟାଗ ସ୍ନାନର ଫଳ ମିଳିବ। ମନେ ରଖ, ଗଙ୍ଗା ନିଜେ ଏଠି ପଳେଇ ଆସିବେ। ତତ୍ରେବ ଗଙ୍ଗା ଯମୁନା ଚ ତତ୍ର ଗୋଦାବରୀ ତତ୍ର ସରସ୍ୱତୀ ଚ ସର୍ବାଣି ତୀର୍ଥାନି ବସନ୍ତି ତତ୍ର ଯତ୍ରଚ୍ୟୁତୋଦାର କଥା ପ୍ରସଙ୍ଗ। କୁମ୍ଭମେଳା ମୁଁ ଯାଇଛି, କେତେ ଆନନ୍ଦର ଆସିକି ଉପଲବ୍ଧି କରିଛି। ଏତେ ଶୀତ ଏଠି ତ ଆମେ ଏମିତି ସାଧାରଣ ଶୀତରେ ଥରୁଛେ, ପ୍ରୟାଗରେ ଛାତି ହାତ ଫାଟି ଯାଉଥିବ, ଏତେ ଥଣ୍ଡା। ମୁକ୍ତ ଆକାଶରେ ବୁଲୁଥିବେ ସାଧୁମାନେ, ମୁକ୍ତ ଆକାଶରେ, ଦେହରେ ଖଣ୍ଡେ ବସ୍ତ୍ର ବି ନଥିବ। ନାଗା ମା ମାନେ ସବୁ ସୁନ୍ଦରୀ ସୁନ୍ଦରୀ, ଅତି ଦିବ୍ୟ ସୁନ୍ଦରୀ ନାରୀମାନେ ସବୁ ନାଗା ମାତା ହେଇଯାଇଛନ୍ତି, ସିଏ ବି ଶରୀରରେ କିଛି ବସ୍ତ୍ର ନଥିବ, ଭସ୍ମ ବୋଳି ହେଇକିରି ବୁଲୁଥିବେ। ଧନ୍ୟ ତପସ୍ୟା ତାଙ୍କର। ସେଇମାନଙ୍କୁ ଦେଖିଲେ ଗଙ୍ଗା ଉଦ୍ଧାର ହେଇଯିବେ। ଗଙ୍ଗାକୁ କ'ଣ ସିଏ, ଗଙ୍ଗା କ'ଣ ତାଙ୍କୁ ଉଦ୍ଧାର କରିବ? ଗଙ୍ଗା ତାଙ୍କୁ ଦେଖିଲେ ଉଦ୍ଧାର ହେବ ବୋଲି ଭଗବାନ ଶଙ୍କର ବର ଦେଇଛନ୍ତି। ଏଇ ପୁଣ୍ୟାତ୍ମା ସନ୍ଥ ମହାତ୍ମାମାନଙ୍କୁ ଦର୍ଶନ କରି ଗଙ୍ଗା ଉଦ୍ଧାର ହେବେ, ସେଇଥିପାଇଁ ଏ କୁମ୍ଭମେଳା। ମାଙ୍କୁ ମା ଦର୍ଶନ କରି ପାପ ଛଡ଼େଇ ଛଡ଼େଇ ନିଜେ ମଇଳା ହେଇଯାଇଥିବେ, ସନ୍ଥମାନଙ୍କୁ ଦର୍ଶନ କରି ଗଙ୍ଗା ଉଦ୍ଧାର ହେବେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଯା। ସେଇ ଗଙ୍ଗା ମାତାଙ୍କର କଥା, ଭାଗୀରଥୀ ମାତାଙ୍କର କଥା, ଆଜି ପ୍ରଭୁଙ୍କର ଯେଉଁ ଦିବ୍ୟ କଥା ପ୍ରଶ୍ନ ପଚାରିଛନ୍ତି ମା ଜଗତଜନନୀ ଭଗବତୀ ପାର୍ବତୀ, ଶଙ୍କର ଭଗବାନ ଉତ୍ତର ଦେଉଛନ୍ତି। ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ତୁମ ସମାନ ନାହିଁ କଉ ଉପକାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ଜୟ ସୀତାରାମ। ଭଗବାନ ଯେମିତି ଅନନ୍ତ, ତାଙ୍କ କଥା ବି ସେମିତି ଅନନ୍ତ। ନାଇଁ, ହରି ଅବତାର ହେତୁ ଯେହି ହୋଇ ଇରଂ ମିଥ୍ୟଂ କହି ଯାଇ ନ ସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଜନମ କେ ହେତୁ ଅନେକା, ପରମ ବିଚିତ୍ର ଏକ ଏକା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଅନନ୍ତ ଅନନ୍ତ ଗୁଣ ଅମିତ କଥା ବିସ୍ତାର, ଶୁନି ଅଚରଜ ନ ମାନିହହି ଜନ୍ମ କେ ବିମଲ ବିଚାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା ରାମ।
ମନ ଦେଇକି ଶୁଣ ମା ପାର୍ବତୀ। ହରି ଅନନ୍ତ ହରି କଥା ଅନନ୍ତ, କହଇ ସୁନହି ବହୁ ବିଧି ସବ ସନ୍ତ। ରାମଚନ୍ଦ୍ର କି ଚରିତ ସୁହାଇ, ଜନମ ଜନମ ଅଗଣିତ ଶ୍ରୁତି ଗାଇ। ତଦପି ସନ୍ତ ମୁନି ବେଦ ପୁରାନା, ଯସ କଛୁ କହଇ ସ୍ୱମତି ଅନୁମାନା। ତସମೈ ସୁମୁଖି ସୁନାଓ ତୋହି, ସମୁଝି ପରଇ ଯସ କାରଣ ମୋହି। ମନ ଦେଇକି ଶୁଣ, ମୁଁ ତମକୁ ଆଜି ଶୁଣେଇବି ସେଇ ପ୍ରଭୁଙ୍କର କଥା। ସାବଧାନ ଶୁନ ସୁମତି ସୟାନି। ସାବଧାନ ହେଇକି ଶୁଣ, ସେଇ ପ୍ରଭୁଙ୍କର ଅନନ୍ତ ଅସୀମ ଦିବ୍ୟ କଥା ମୁଁ ଆଜି ତମକୁ ଶୁଣେଇବି। ପ୍ରଭୁ କାହିଁକି ଅବତାର ହେଉଛନ୍ତି? କାରଣ ଗୋଟିଏ ଯୁଗର ରାମ ଅବତାର କଥା ନୁହଁ, କଳ୍ପ କଳ୍ପର ଅବତାର। କେତେ କଳ୍ପ ରାମ ଅବତାର ହୋଇଛନ୍ତି ତାର ସୀମା ନାହିଁ। କଳପ ଭେଦ ହରି ଚରିତ ସୁହାଇ, ଜନମ ଜନମ ଅଗଣିତ ଶ୍ରୁତି ଗାଇ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହାରହି କୃପାନିଧି ସଜ୍ଜନ ପୀରା। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କେତେ ମଧୁର, କେତେ ସୁନ୍ଦର ଏ କଥା।
ସିୟା
ଜବ ଜବ ହୋଇ ଧର୍ମ କି ହାନି, ବାଢ଼ହି ଅସୁର ଅଧମାଭିମାନ। ଧର୍ମର ଗ୍ଲାନି ଯେତେବେଳେ ହେଇଯାଏ ସଂସାରରେ, କେହି ଆଉ ନିଜ ନିଜ ଧର୍ମରେ ରୁହନ୍ତିନି, ସମସ୍ତେ ନିଜ ଧର୍ମକୁ ଛାଡ଼ି ଦିଅନ୍ତି। ଆଚାର ପରମ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଶାସ୍ତ୍ରରେ କୁହାଯାଇଛନ୍ତି ଆଚାର ହେଉଛି ମଣିଷର ପରମ ଧର୍ମ। ସମସ୍ତଙ୍କର ନିଜର ଧର୍ମ ଅଛି। ଆମେ ଧର୍ମ ଭାବୁଛେ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ, ନାଇଁ, ଏଗୁଡ଼ା ଧର୍ମ ନୁହଁ। ସମସ୍ତଙ୍କର ନିଜର ଧର୍ମ ଅଛି। ବ୍ରାହ୍ମଣର ଯେଉଁ ଧର୍ମ ଗୀତାରେ କୁହାଯାଇଛନ୍ତି, ସତ୍ୟବାକ ଧୃତିମାନ ଦକ୍ଷ ସର୍ବଭୂତ ଦୟାପର ଆସ୍ତିକ ବେଦାନ୍ତ ମନୁସ୍ମୃତିର କଥା ଇଏ। ଆଚାର୍ଯ୍ୟ ଶୁଚିରୁଚ୍ୟତି ଯେ ବ୍ରାହ୍ମଣଙ୍କର ଧର୍ମ, କ୍ଷତ୍ରିୟର ଶୌର୍ଯ୍ୟ ତେଜ ଧୃତି ଦାକ୍ଷ ଯୁଦ୍ଧେ ଚପ୍ୟ ପଲାୟନ ଦାନ ଈଶ୍ୱର ଭାବଶ୍ଚ କ୍ଷାତ୍ରಂ କର୍ମ ସ୍ୱଭାବଜଂ। କ୍ଷତ୍ରିୟର ଧର୍ମ କର୍ମ, ବ୍ରାହ୍ମଣର କର୍ମ, ଶୂଦ୍ରର କର୍ମ, ବୈଶ୍ୟର କର୍ମ, ଇଏ ତାଙ୍କ ଜୀବନର ସମସ୍ତଙ୍କର ଗୋଟେ ଧର୍ମ। ନାରୀର ଧର୍ମ କ'ଣ, ପୁତ୍ରର ଧର୍ମ କ'ଣ, ପୁରୁଷର ଧର୍ମ କ'ଣ, ରାଜାର ଧର୍ମ କ'ଣ, ଶାସ୍ତ୍ର ସବୁ ବର୍ଣ୍ଣନା ହେଇଛି। ଏଇ ଧର୍ମଟା ଯେତେବେଳେ ଗ୍ଲାନି ହେଇଯିବ, ଖାଲି ରାକ୍ଷସମାନଙ୍କର ଉତ୍ପାତରେ ଧର୍ମର ନଷ୍ଟ ହେବା କଥା ନୁହଁ, ସଂସାର ଧର୍ମଟା ଗ୍ଲାନି ହେବ। ଶାସ୍ତ୍ରରେ କୁହାଯାଏ, ଭୂଦେବାସୂୟ କାର୍ଯ୍ୟ ବିଷମ ମନ୍ୟମାନା ତ୍ୟଜନ୍ତି। ସବୁଠାରୁ ଧର୍ମ ରକ୍ଷା କରିବାର ଯେଉଁ ଶ୍ରେଷ୍ଠ ଦାୟିତ୍ୱଟା ଦିଆଯାଇଛି ବ୍ରାହ୍ମଣଙ୍କୁ, ବ୍ରାହ୍ମଣମାନେ ଆଉ ନିଜ ଧର୍ମରେ ଚଳିବେନି। ଯେଉଁ ବ୍ରାହ୍ମଣମାନଙ୍କୁ ସନ୍ଧ୍ୟା, ଗାୟତ୍ରୀ ଉପାସନା, ବେଦଧ୍ୟାନ, ଅଧ୍ୟାପନ, ଗ୍ରହଣ, ଯଜନ, ଯାଜନ, ଦାନ, ପ୍ରତିଗ୍ରହ ଏଇ ଯେଉଁ କର୍ମ କରିବାକୁ ଦିଆଯାଇଛି ବ୍ରାହ୍ମଣଙ୍କ ପାଇଁ, ଯେତେବେଳେ ଏଇଗୁଟାକୁ ଅନବାଲାନ୍ସ ହେବ, ମାନେ ସୃଷ୍ଟିରେ ଆଉ ବ୍ରାହ୍ମଣ ନିଜ ଧର୍ମରେ ଠିକ୍ ଭାବରେ ଚଳିପାରିବେନି କାଳ ଅନୁସାର। କ୍ଷତ୍ରିୟ ମଧ୍ୟ ତାଙ୍କ ଧର୍ମରେ ଚଳିପାରିବେନି, ବୈଶ୍ୟ ତାଙ୍କ ଧର୍ମରେ ଚଳିପାରିବେନି, ଶୂଦ୍ର, ସମସ୍ତେ ସର୍ବେ ଦ୍ୱିଜଗଣ ସର୍ବେ ଜନଗଣ ଧର୍ମ କର୍ତ୍ତବ୍ୟ ଶୂନ୍ୟ, ଧର୍ମ ଆଉ କର୍ତ୍ତବ୍ୟ ଶୂନ୍ୟ ହେଇଯିବେ। କେହି କାହାରି ବୃତ୍ତି କାହାରି କର୍ମରେ ରହିବନି, ଧର୍ମର ଗ୍ଲାନି ହେଇଯିବ। ସେଇଠି ଦେଖନ୍ତୁ ଯେ କର୍ମର ବ୍ୟବସ୍ଥାଟା ଏତେ ସୁନ୍ଦର କରାଯାଇଥିଲା ସଂସାରରେ, ଏଇଟା ଜାତି ପ୍ରଥାର ଯେଉଁ ଘୃଣ୍ୟ ମାନସିକତା ନଥିଲା ଆମ ଭିତରେ, କର୍ମ ଅନୁସାରେ ଏତେ ସୁନ୍ଦର ଚାଲିଥିଲା ସଂସାର, ଧର୍ମ ମାର୍ଗରେ ଚାଲିଥିଲା। ସେଇଗୁଡ଼ା ନଷ୍ଟ ହେଇଯିବାରୁ ସଂସାର ଧର୍ମ ଗ୍ଲାନି ହେଇଗଲା ନୁହଁ କି? ସଂସାର ସେଥିପାଇଁ ଧର୍ମ ଗ୍ଲାନି ହେଇଗଲା। କାହିଁକି? ଯେଉଁ ପବିତ୍ର ଗୋଟେ ବର୍ଣ୍ଣାଶ୍ରମ ଧର୍ମ ଅଛି, ଶାସ୍ତ୍ର ଲେଖା ଅଛି ବାରମ୍ବାର କଥା, ଏ ବର୍ଣ୍ଣାଶ୍ରମ ଧର୍ମରେ ସମସ୍ତେ ସମସ୍ତଙ୍କର ବୃତ୍ତିକୁ ହରଣ କଲେ। ବ୍ରାହ୍ମଣ ସବୁ କର୍ମ କଲେ ବି ବ୍ରାହ୍ମଣଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଧନ ସଞ୍ଚୟ କରି ଅଧିକା ରଖିବନି, ଭିକ୍ଷା କରିବ, ଭିକ୍ଷା କରିକି ଯଜ୍ଞ କରିବ। କ୍ଷତ୍ରିୟକୁ କୁହାଯାଇଥିଲା ବ୍ରାହ୍ମଣଙ୍କୁ ରକ୍ଷା କରିବ। ବ୍ରାହ୍ମଣ ବୈଶ୍ୟ ବୃତ୍ତି କରୁଛି, ବୈଶ୍ୟ ବ୍ରାହ୍ମଣ ବୃତ୍ତି କରୁଛି, କ୍ଷତ୍ରିୟ ଶୂଦ୍ର ବୃତ୍ତି କରୁଛି, ସମସ୍ତେ ସମସ୍ତଙ୍କର ବୃତ୍ତିକି ଛଡ଼େ, ଧର୍ମ କର୍ତ୍ତବ୍ୟ ଶୂନ୍ୟ, ସମସ୍ତେ ସମସ୍ତଙ୍କ ଧର୍ମ ଆଉ କର୍ତ୍ତବ୍ୟରୁ ବିଚ୍ୟୁତି ହେଇଯାଇଛି। ହେଇନି ଜାଣେ? ସେତେବେଳେ ବି ସେଇଆ ହେଇଥିଲା। ତ୍ରେତୟା ଯୁଗର ଯେଉଁ ଅବତାର, କୃଷ୍ଣଙ୍କର ଅବତାର, ରାମଙ୍କର ଅବତାର, ଧର୍ମ କର୍ତ୍ତବ୍ୟ ସମସ୍ତେ ଶୂନ୍ୟ ହେଇଯାଇଥିଲେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଧର୍ମ ଯେଉଁ ଧର୍ମରେ ରହିବା କଥା, ଯେଉଁ ଆଚାର ବିଚାର ରହିବା କଥା, ସ୍ତ୍ରୀ ଶୂଦ୍ର ଯେଉଁ ଆଚାର ବିଚାର ରହିବା କଥା, କେହି କାହାରି ଧର୍ମ ପାଳନ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କେବଳ ରାବଣ ମାରିବାକୁ ଗୋଡ଼ଉଥିଲା ରାକ୍ଷସ ହେଇକିରି, ସେ ସେଥିପାଇଁ ପ୍ରଭୁ ଆସିଲେ ସେ କଥା ନୁହଁ, ଧର୍ମକୁ ରକ୍ଷା କରିବା ପାଇଁ। ଶ୍ରୁତି ସ୍ମୃତି ସଦାଚାର ସ୍ୱସ୍ୱଚ୍ଚ ପ୍ରିୟମାତ୍ମନଃ ଏତଚ୍ଚତୁର୍ବିଧଂ ପ୍ରାହୁ ସାକ୍ଷାତ ଧର୍ମସ୍ୟ ଲକ୍ଷଣଂ। ଶ୍ରୁତି ବେଦର ଯେଉଁ ନିୟମ, ସ୍ମୃତି ଧର୍ମଶାସ୍ତ୍ର ଯେଉଁ ନିୟମ, ସଦାଚାର, ଶ୍ରୁତି ସ୍ମୃତି ସଦାଚାର ସ୍ୱସ୍ୱଚ ପ୍ରିୟମାତ୍ମନଃ, ନିଜର ଏବଂ ଅନ୍ୟର, ଏତତ୍ ଚତୁର୍ବିଧଂ ପ୍ରାହୁ ସାକ୍ଷାତ ଧର୍ମସ୍ୟ ଲକ୍ଷଣ। ମନୁସ୍ମୃତି କୁହାଗଲା ଇଏ ହେଉଛି ସାକ୍ଷାତ ଧର୍ମର ଲକ୍ଷଣ। ବେଦ ମାର୍ଗରେ ଚଳିବା, ଧର୍ମଶାସ୍ତ୍ର ମାର୍ଗରେ ଚଳିବା, ନିଜକୁ ଚଳେଇବା, ଅନ୍ୟକୁ ଚଳେଇବା, ଏଇଟା ନଷ୍ଟ ହୋଇଯାଇଥିଲା ସମସ୍ତଙ୍କ ଭିତରେ। ଭଗବାନଙ୍କର ଆସିଲେ ଧର୍ମକୁ ସ୍ଥାପନ କରିବା ପାଇଁ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ପ୍ରଭୁ ଆସନ୍ତି ଧର୍ମ ସ୍ଥାପନ କରେ। ସେଇଥିପାଇଁ ତ୍ରେତୟା ଯୁଗରେ ଆସିଲେ ପ୍ରଭୁ, ଧର୍ମଟା ଗ୍ଲାନି ହେଇଗଲା। ରାବଣ ବ୍ରାହ୍ମଣ ହେଇକିରି ଚଣ୍ଡାଳ ବୃତ୍ତି କରୁଥିଲା, ମଣିଷ ମାରିବା ଚଣ୍ଡାଳ କାମ ନୁହେଁ କି? ମଣିଷ ବଧ କରିବାଟା ଚଣ୍ଡାଳ କାମ ନା ମଣିଷ ବ୍ରାହ୍ମଣର କର୍ମ କି? ତେଣୁ ଭଗବାନ ଆସିଲେ ସେଇଥିପାଇଁ ଧର୍ମ ସ୍ଥାପନ କରିବା ପାଇଁ। ନମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ ନାନବାପ୍ତମବାପ୍ତବ୍ୟଂ ବର୍ତ୍ତୈବ ଚ କର୍ମଣି। ଭଗବାନ ନିଜେ ଗୀତାରେ କହୁଛନ୍ତି ଏ ସଂସାରରେ ମୋ ପାଇଁ କୌଣସି ଅପ୍ରାପ୍ୟ ବସ୍ତୁ ନାହିଁ। କ'ଣ ପ୍ରଭୁଙ୍କ ପାଇଁ ଅପ୍ରାପ୍ୟ? ବୈକୁଣ୍ଠ ଭୁବନ, ସ୍ୱର୍ଗ ସୁଖ, କ'ଣ ଅଛି କି ଅଭାବ ଭଗବାନ ଶ୍ରୀରାମଙ୍କ ପାଇଁ, ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ? ତଥାପି ଆସନ୍ତି ମର୍ତ୍ତ୍ୟମଣ୍ଡଳକୁ। କାହିଁକି ନା ମୁଁ ଯଦି କର୍ମ ନ କରିବି, ସଂସାରରେ ଆଉ କେହି କର୍ମ କରିବେନି। ଯଦି ହଂ ନ ବର୍ତ୍ତୟଂ ଜାତୁ କର୍ମଣ୍ୟତିନ୍ଦ୍ରିତଃ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶ। ମୁଁ ଯଦି ନିଜେ ଅବତାର ହେଇକିରି କର୍ମ ନ କରିବି, ତାହେଲେ ଲୋକମାନେ ସବୁ କର୍ମ କୋଢ଼ିଆ ହେଇଯିବେ, ଆଉ କେହି କର୍ମ କରିବେନି। ଯଦାଚରତି ଶ୍ରେଷ୍ଠସ୍ତତ୍ତଦେବେତରୋ ଜନଃ ସଯତ୍ ପ୍ରମାଣ କରୋତି ଲୋକସ୍ତଦନୁବର୍ତ୍ତତି। ଭଗବାନ ଯାହା ଯାହା କର୍ମ କରିଛନ୍ତି, ଯେଉଁ ଯେଉଁ ବାଟରେ ଚାଲିଛନ୍ତି, ମଣିଷମାନେ ତାଙ୍କ କଥାକୁ ଅନୁସରଣ କରି ସମସ୍ତେ ସେଇ ବାଟରେ ଚାଲିବେ। ଆମେ କଥା କଥା କରି ଉଦାହରଣ ବର୍ତ୍ତମାନ ଦେଇଯାଉଛୁ। ରାମଙ୍କ ଭଳିଆ ପୁଅଟା କେଉଁଠି ମିଳିବ? ମିଳିବ? ଉଦାହରଣ ଦେଉନାହିଁ। ଲକ୍ଷ୍ମଣ ଭଳିଆ ଭାଇଟେ ମିଳିବ? ସଂସାରରୁ ଶିକ୍ଷା। ସୀତାଙ୍କ ଭଳିଆ ସ୍ତ୍ରୀଟେ ମିଳିବ? ଦଶରଥଙ୍କ ଭଳିଆ ବାପଟେ ମିଳିବ? କୌଶଲ୍ୟା ଭଳିଆ ମାଟେ ମିଳିବ? ଉଦାହରଣ।